ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଡେ 4ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ନୂଆ କନସେପ୍ଟ ଏବଂ କିଛି ନୂଆ ଟ୍ରିକ୍ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଅଲରେଡ଼ି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାଉଣ୍ଡେସନ୍ କ୍ଲାସ୍ ଆପଣଙ୍କର ତିନୋଟି କ୍ଲାସ୍ ଅଲରେଡ଼ି ଆପଣଙ୍କର ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ସେ ତିନୋଟି କ୍ଲାସ୍କୁ ଦେଖନ୍ତୁ। ତ ଆଜି ଆମେ ଡିସ୍କସନ୍ କରି ଆପଣଙ୍କର ଡେ 4ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିସ୍କସନ୍ କରିବା, difference between simple interest and compound interest। ବୁଝିହେଲା? ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆଜି ଆମେ ଡିଫରେନ୍ସ ଡିସ୍କସନ୍ କରିବା। ତ ସପୋଜ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେବ, ଯଦି ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ସପୋଜ୍ ଆପଣଙ୍କର ରେଟ୍ ଦେବ 10%। ସପୋଜ୍ ରେଟ୍ ଦେବ ଆପଣଙ୍କର 10%। ସପୋଜ୍ ରେଟ୍ ଦେଲା କେତେ ଆପଣଙ୍କର? 10%। ଆପଣଙ୍କର ପ୍ରିନ୍ସିପାଲ୍ ଦେଲା 1000। କୋଶ୍ଚିନ୍ ଆପଣଙ୍କର ପ୍ରିନ୍ସିପାଲ୍ ଦେଲା 1000, ରେଟ୍ ଦେଲା ଆପଣଙ୍କର 10%। ଆପଣଙ୍କର ପଚାରିଛି ଡିଫରେନ୍ସ ବିଟୱିନ୍ ଟାଇମ୍ ଦେଲା, ସପୋଜ୍ ମୁଁ କହିବି ଟାଇମ୍ ଆପଣଙ୍କର 2 ଇୟର୍, ଟାଇମ୍ ଦେଲା ଆପଣଙ୍କର 2 ଇୟର୍। ତ କୋଶ୍ଚିନ୍ ଆପଣଙ୍କର ପଚାରିଛି CI minus SI ଡିଫରେନ୍ସଟା, compound interest minus simple ଇଣ୍ଟରେଷ୍ଟର ଡିଫରେନ୍ସଟା ଆପଣଙ୍କର କେତେ ଆସିବ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସଟା ଆପଣଙ୍କର ଆନ୍ସର୍ କେତେ ଆସିବ। ତ ୟାକୁ ଆପଣ କେମିତି ସଲ୍ଭ କରିବେ? ୟାକୁ ଆପଣ ବେସିକ୍ରେ ସଲ୍ଭ କରିଥିବେ। ତ କେମିତି ଏଇଟା କରନ୍ତି ଦେଖନ୍ତୁ, ମୁଁ ଡିସ୍କସନ୍ କରୁଛି। ଯଦି ମୁଁ ପ୍ରିନ୍ସିପାଲ୍ 1000 ଟଙ୍କା କହୁଛି, ଆମେ ଜାଣିଛୁ ଇଏ 100%ର ଭ୍ୟାଲ୍ୟୁ। ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛି, ଆମେ RT percent, RT percent ହେଲେ 20%ର ଭ୍ୟାଲ୍ୟୁ ଆମକୁ ପଚାରିଛି। ପରସେଣ୍ଟ ପରସେଣ୍ଟ କଟିଲା, 0000 କଟିଗଲା। ତ ଇଏ ଆପଣଙ୍କର 200 ଟଙ୍କା ଆସିଲା ସିମ୍ପଲ୍ ଇଣ୍ଟରେଷ୍ଟ। କେତେ ଟଙ୍କା ଆସିଲା? 200 ଟଙ୍କା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଆସିଲା। ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା କହିବି, 1000 ଟଙ୍କା ଅଲରେଡ଼ି ମୁଁ କହିଛି ଆପଣଙ୍କର 1000 ଟଙ୍କା ହେଉଛି 100%ର value, principal always equal to 100%। ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 10%ର 2 ଇୟର୍ର ସକ୍ସେସିଭ୍ଟା କେତେ ଆସିବ ମୋତେ କୁହନ୍ତୁ। 10%ର 2 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ଟା କେତେ? ଅଲରେଡ଼ି ମୁଁ କହିଛି ଆପଣଙ୍କର 21%। କେତେ କହିଛି? 21%। ଅଲରେଡ଼ି କେମିତି 21% ମଧ୍ୟ ମୁଁ ଏଇଟା ଏକ୍ସପ୍ଲେନ୍ କରିଛି। ତ ପରସେଣ୍ଟ ପରସେଣ୍ଟ ଅଲରେଡ଼ି କଟିଲା, 0000 ଅଲରେଡ଼ି କଟିଲା, ଆପଣଙ୍କର ଇଏ ଆସିଲା 210 ଟଙ୍କା ଆସିଲା। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣଙ୍କର ଆସିଲା 210 ଟଙ୍କା, ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣଙ୍କର 200 ଟଙ୍କା। ତ ୟାଙ୍କ ଗ୍ୟାପ୍ କେତେ? ୟାଙ୍କ ଗ୍ୟାପ୍ 210 ମାଇନସ୍ ଯଦି ମୁଁ 200 କରୁଛି, ଆପଣଙ୍କର 10 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟର ଗ୍ୟାପ୍ ଆସିଲା 10 ଟଙ୍କା, ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ଇଏ ତ ଥିଲା ବେସିକ୍ ମେଥଡ଼। ତ ଆମେ ସ୍ମାର୍ଟ ଆପ୍ରୋଚରେ କେମିତି ୟାକୁ ବୁଝିବାକୁ ଚେଷ୍ଟା କରିବା? ତ ସ୍ମାର୍ଟ ଆପ୍ରୋଚରେ ଆମେ ଏଇ ଟାଇପ୍ର ବୁଝିବା। ସପୋଜ୍ ମୁଁ କୋଶ୍ଚିନ୍ ଆପଣଙ୍କର ଦେବ, ପ୍ରିନ୍ସିପାଲ୍ ଦେଇଥିବ। ସପୋଜ୍ ମୁଁ କହିବି ଆପଣଙ୍କର ପ୍ରିନ୍ସିପାଲ୍ ଦେଇଛି, ରେଟ୍ ଦେଇଛି, ଟାଇମ୍ ଦେଇଛି, ତାହେଲେ ୟା ପାଇଁ ସର୍ଟକଟ୍ ମେଥଡ଼ କ'ଣ ହେବ? ଏଇଟା ମନେ ରଖନ୍ତୁ, ମୁଁ ଅଲରେଡ଼ି ମନେ ଆପଣଙ୍କୁ ଫର୍ମୁଲା କହୁଛି। ଯଦି ମୁଁ 2 ଇୟର୍ କଥା କହିବି, 2 ଇୟର୍ର CI minus SI difference ଆପଣଙ୍କୁ ପଚାରିବ, କ'ଣ ନା 2 ଇୟର୍ର compound interest minus simple interest difference ଆପଣଙ୍କୁ ପଚାରିବ, ତାହେଲେ ତା ପାଇଁ ଆପଣଙ୍କର ଫର୍ମୁଲା ହେବ P into R upon 100ର whole square. କ'ଣ ତା ପାଇଁ ଫର୍ମୁଲା ଆସିବ? ପି ଇଣ୍ଟୁ ଆର୍ ଅପନ୍ 100ର ହୋଲ୍ ସ୍କୋୟାର। ଯଦି ଆପଣଙ୍କର କୋଶ୍ଚିନ୍ ଦେଲା 2 ଇୟର୍ ପାଇଁ CI minus SI difference ପଚାରିଲା, ତାହେଲେ ତା ପାଇଁ ଫର୍ମୁଲା ଆପଣଙ୍କର ଆସିବ ପି ଇଣ୍ଟୁ ଆର୍ ଅପନ୍ 100ର ହୋଲ୍ ସ୍କୋୟାର। କ୍ଲିଅର୍? ଯଦି 3 ଇୟର୍ ପାଇଁ ଆପଣଙ୍କର ଆସିବ, ତାହେଲେ 3 ଇୟର୍ ପାଇଁ CI minus SI ପଚାରିବ ଆପଣଙ୍କର ଫର୍ମୁଲା, ତା ପାଇଁ ଫର୍ମୁଲା ଆପଣଙ୍କର ଆସିବ ପି ଇଣ୍ଟୁ ଆର୍ ଅପନ୍ 100ର ହୋଲ୍ ସ୍କୋୟାର ଇଣ୍ଟୁ 300 ପ୍ଲସ୍ ଆର୍ ଅପନ୍ 100। କ'ଣ ଫର୍ମୁଲା ଆସିଲା? P into R upon whole square into 300 plus R upon 100। ଇଏ ଆପଣଙ୍କର 3 ଇୟର୍ ପାଇଁ ଆସିଲା। ତ ଯଦି ମୁଁ ଏଇଠି ଡିସ୍କସନ୍ କରିବି, ଆପଣଙ୍କର କୋଶ୍ଚିନ୍ରେ କ'ଣ ଦେଇଥିଲା? 2 ଇୟର୍। ଯଦି ମୁଁ ଏଇଟା ବେସିକ୍ରେ ୟାକୁ କଲି, ୟାକୁ ବର୍ତ୍ତମାନ ମୁଁ ଯଦି ସ୍ମାର୍ଟ ଆପ୍ରୋଚରେ କରିବି, ତ କ'ଣ ଫର୍ମୁଲା ଆମର? ପି ପ୍ରିନ୍ସିପାଲ୍ କେତେ? 1000 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ୍ ଥିଲା। Principal into R upon 100, rate କେତେ ଅଛି? 10%, time 2 year। ତା ପାଇଁ ଫର୍ମୁଲା କେଉଁଟା ଆପ୍ଲାଏ ହେବ? ଏଇଟା ଆପ୍ଲାଏ ହେବ, P into R upon 100 whole square। ତ 10 ଅପନ୍ 100ର ହୋଲ୍ ସ୍କୋୟାର। ଯଦି ୟାକୁ ମୁଁ ସଲ୍ଭ କରୁଛି, ଇଏ ଆପଣଙ୍କର 1000 ଗୁଣନ 100 ବାଇ ୟାକୁ ଯଦି ସଲ୍ଭ କରିଦିଅନ୍ତୁ ଆପଣ, ଏଇଟା 1/10 ଆସିଲେ କେତେଟା ଆସିବ? 1/100 ଆସିବ। 0000 ଅଲରେଡ଼ି କଟିଲା, 10 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ଇଏ ସ୍ମାର୍ଟ ଆପ୍ରୋଚ୍, ବୁଝିହେଲା? ବେସିକ୍ରେ ଅଲରେଡ଼ି ଆପଣ ଏଇ ଟାଇପ୍ର କରିପାରିବେ, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗ୍ୟାପ୍ ବାହାର କରିପାରିବେ। ଯଦି ସ୍ମାର୍ଟ ଆପ୍ରୋଚ୍ରେ ଆପଣ କରିବା ପାଇଁ ଚାହିଁବେ, ତ ଏଇ ଟାଇପ୍ର ସ୍ମାର୍ଟ ଆପ୍ରୋଚ୍ କରିବା ପାଇଁ ଚାହିଁଲେ କରିପାରିବେ, ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚନ୍, ସପୋଜ୍ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଲି। ପ୍ରିନ୍ସିପାଲ୍ ସପୋଜ୍ ଦେଲା ଆପଣଙ୍କର 500 ଟଙ୍କା ଦେଲା ପ୍ରିନ୍ସିପାଲ୍, ଟାଇମ୍ ଦେଲା ଆପଣଙ୍କର 3 ଇୟର୍। ସପୋଜ୍ ଦେଲା, ଟାଇମ୍ ଦେଲା କେତେ? 3 ଇୟର୍। ରେଟ୍ ଦେଲା 10%। ରେଟ୍ ଦେଲା କେତେ? 10%। ମୋତେ କୁହନ୍ତୁ, CI minus SI gap କେତେ ଆସିବ? କମେଣ୍ଟ ସେକ୍ସନ୍ ଆପଣ ଜଣାନ୍ତୁ, CI minus SI gap କେତେ ଆପଣଙ୍କର ଆସିବ। ତ ୟାକୁ ଯଦି ମୁଁ ସଲ୍ଭ କରିବି, ତ ଆପଣମାନେ କାଲକୁଲେସନ୍ କରି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ୟାକୁ ସଲ୍ଭ କରୁଛି। ତ 500 ଇଣ୍ଟୁ ଆମେ ଫର୍ମୁଲା ପଢ଼ିଛେ R upon 100। R upon 100 means କ'ଣ? 10 ଅପନ୍ 100 ଯେ 1/10, ହଁ ନା ନାହିଁ? 1/10ର ହୋଲ୍ ସ୍କୋୟାର ଟିକେ ତ ଫାଷ୍ଟ କରିବାକୁ ପଡ଼ିବ ନା। ତ 310 ଅପନ୍ 100 ଆସିବ, ହଁ ନା ନାହିଁ? କ'ଣ ପାଇଁ ନା 300 ପ୍ଲସ୍ ଆର୍ ଅପନ୍ 100 ଯେ ରେଟ୍ ଯେହେତୁ 10%, 310 ଅପନ୍ 100 ଆପଣଙ୍କର ଆସିବ। ୟାକୁ ଯଦି ସଲ୍ଭ କରୁଛି, 500 ଗୁଣନ ଇଏ ଆପଣଙ୍କର କେତେ ଆସିବ ନା 1/100 ଆସିବ, ଇଣ୍ଟୁ 310 ଅପନ୍ 100 ଇଏ ଆପଣଙ୍କର ଆସିବ। ତ 0000 ଅଲରେଡ଼ି କଟିଲା, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ ଅଲରେଡ଼ି କଟିଲା। ପାଞ୍ଚ କାଟିଲେ ଏଠି ଦୁଇ, 31 divided by 2, that equal କେତେ ଆସିବ ଆପଣଙ୍କର? 15 ପଏଣ୍ଟ ସମଥିଙ୍ଗ ବା 15.5 ଆପଣଙ୍କର ଆସିବ। କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ କେତେ? 15.5 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଏଇ ଟାଇପ୍ର ଆପଣମାନେ ୟାକୁ ସଲ୍ଭ କରିପାରିବେ। ସ୍ମାର୍ଟ ଆପ୍ରୋଚ୍, ବେସିକ୍, ଆପଣଙ୍କ ପାଖେ ଦୁଇଟା ଯାକ ମେଥଡ଼ ଅଛି। ତ କୋଶ୍ଚିନ୍ରେ ଟାଇମ୍ ଟେକେନ୍ ନ ହେବା ପାଇଁ ଆମେ ଅଲରେଡ଼ି ବେସିକ୍ ନ କରିକି ଆମେ ସ୍ମାର୍ଟ ଆପ୍ରୋଚ୍ରେ ୟାକୁ ସଲ୍ଭ କରିଥାଉ, ହେଲା। ତ ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରନ୍ତୁ, ହେଲା। ଦେନ୍ ନେକ୍ସଟ ଆମେ ଯଦି କନସେପ୍ଟ ଡିସ୍କସନ୍ କରିବା, ତ ମୁଁ ଆପଣଙ୍କୁ କିଛି କନସେପ୍ଟ ଶିଖିବା ପାଇଁ ବର୍ତ୍ତମାନ ଚାହୁଁଛି। ଆପଣଙ୍କ ମାଇଣ୍ଡରେ ମୁଁ କିଛି କନସେପ୍ଟ ବିଲ୍ଡ କରିବା ପାଇଁ ଚାହୁଁଛି। ସପୋଜ୍ ମୁଁ କହିଲି ଗୋଟେ ପ୍ରିନ୍ସିପାଲ୍ ଆପଣଙ୍କର 1000 ଟଙ୍କା ଦେଲା। ପ୍ରିନ୍ସିପାଲ୍ କେତେ ଆପଣଙ୍କର ଦେଲା? 1000 ଟଙ୍କା। ରେଟ୍ ଅଲରେଡ଼ି ଏଇଠି ଆପଣଙ୍କର ଦେଇଛି 10%। ରେଟ୍ ଦେଇଛି କେତେ? 10% ଦେଇଛି। ତ ପ୍ରିନ୍ସିପାଲ୍ 1000 ଟଙ୍କା ଦେଲେ, ମୁଁ ଅଲରେଡ଼ି ଫାଷ୍ଟ କହିଛି, ଫାଷ୍ଟ ଇୟର୍ ପାଇଁ ସପୋଜ୍ ମୁଁ କହୁଛି, ଫାଷ୍ଟ ଇୟର୍ ପାଇଁ ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କହିବି, ପ୍ରିନ୍ସିପାଲ୍ 1000 ଟଙ୍କା ଆସିବ ତ କମନ୍ ଇଏ 1000 ଟଙ୍କା ଆସିବ। ତା ସହିତ ଆପଣଙ୍କର 1000 ଟଙ୍କାର ଇଣ୍ଟରେଷ୍ଟଟା କେତେ ଆସିବ ନା 1000 ଟଙ୍କାର ଅଲରେଡ଼ି ସାର୍ ଆମେ ପଢ଼ିଛୁ, 1000 ଟଙ୍କାର 10% ଇଣ୍ଟରେଷ୍ଟ ହେଲେ କେତେ ଟଙ୍କା ଆସିବ ନା 1000 ଟଙ୍କା 10% ଗୋଟେ ଜିରୋ କଟିଲେ 100 ଟଙ୍କା ଆସିବ, ହେଲା। ତାମାନେ ଫାଷ୍ଟ ଇୟର୍ ପାଇଁ ଏମାଉଣ୍ଟ ହେଇଗଲା ଏଇଠି ଆପଣଙ୍କର କେତେ? 1100 ଟଙ୍କା ଏମାଉଣ୍ଟ ହେଇଗଲା। କ୍ଲିଅର୍? ମୁଁ କହିବି 1000 ଟଙ୍କା ଯଦି ଥିଲା, ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଫାଷ୍ଟ ଇୟର୍ ପାଇଁ ଆଟ୍ the rate 10% ଆପଣଙ୍କର 1100 ଟଙ୍କା ଏମାଉଣ୍ଟ ଆସିଗଲା। କ୍ଲିଅର୍? ଯଦି ମୁଁ ସେକେଣ୍ଡ ଇୟର୍ ପାଇଁ କହିବି, ଏଇଟା ମୁଁ କନସେପ୍ଟ ଅଲରେଡ଼ି ଫାଷ୍ଟ କ୍ଲାସ୍ରେ ଆପଣଙ୍କର ବିଲ୍ଡ କରିଛି। ଯଦି ମୁଁ ସେକେଣ୍ଡ ଇୟର୍ ପାଇଁ କହିବି, 1000 ଟଙ୍କା ଥିଲା, ସେ 1000 ଟଙ୍କା ତ ନର୍ମାଲି ଆସିବ। ମୁଁ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ହେଲା। ତ 1000 ଟଙ୍କା ତ ଅଲରେଡ଼ି ଆସିବ, ତା ସହିତ ଇଣ୍ଟରେଷ୍ଟର ଆସିବ। ଏଇ 1000 ଟଙ୍କା ଯେଉଁ ଆସିଲା, ଏଇ 1000 ଟଙ୍କାର 10% କେତେ ଟଙ୍କା ଆସିବ ନା ଏ 1000 ଟଙ୍କାର 10% କେତେ ଟଙ୍କା ଆସିବ? 100 ଟଙ୍କା କମ୍ପଲସରି ଆସିବ। 100 ଟଙ୍କା ଅଲରେଡ଼ି ଅଛି, 100 ଟଙ୍କା ଆସିଲା। ତାପରେ ଏଇ ଯେଉଁ ଇଣ୍ଟରେଷ୍ଟ 100 ଟଙ୍କାଟା ଆସିଲା, ୟାର 10% ଆସିବ ନା ଆସିବନି ସାର୍? ନା, ୟାର ସାର୍ 10% ଆସିବ। ୟାର 10% ସାର୍ ଆସିବ 10 ଟଙ୍କା, ୟାର 10% ଆସିବ। ତ ହିସାବ କଲେ ଇଏ 1100, ବୁଝିହେଲା? ଇଏ 1000 ଟଙ୍କାର ଆସିଲା 10%, ଇଏ 100 ଆସିଲା ଆପଣଙ୍କର। ଏଇଟା 100 ଟଙ୍କାଟା ଆପଣ ଆଡ଼୍ କରୁନାହାନ୍ତି କ'ଣ ପାଇଁ? 100 ଟଙ୍କାଟା ଆଡ଼୍ କରନ୍ତୁ ନା, 100 ଟଙ୍କା 110 ଟଙ୍କା ଆସିବ ନା। ତ ଟୋଟାଲ୍ ଉପରେ ଯଦି ମୁଁ କହିବି, ଆଉ ଥରେ ମୁଁ ମଧ୍ୟ ଏହାକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, 1000 ଟଙ୍କା ତ ଅଲରେଡ଼ି ଆପଣଙ୍କର ଆସିଲା। ଏଇ 1000 ଟଙ୍କାର ଇଣ୍ଟରେଷ୍ଟ ଆସିବ ନା ନାହିଁ? କେଉଁ ହଜାର କଥା ମୁଁ କହୁଛି? ୟା କଥା ମୁଁ କହୁଛି। ଏ ହଜାରର ଇଣ୍ଟରେଷ୍ଟଟା କେତେ ଟଙ୍କା ଆସିବ? 100 ଟଙ୍କା ଆସିବ। ତାପରେ ଏଇ ଯେଉଁ 100 ଟଙ୍କା ଅଛି, ଏ 100 ଟଙ୍କାର ଇଣ୍ଟରେଷ୍ଟଟା କେମିତି ଆସିବ? ଏ 110 ଟଙ୍କା ହେଲା କେମିତି ନା ଏ 100 ଟଙ୍କାର ଇଣ୍ଟରେଷ୍ଟ ଆସିବ, ମାନେ 100 ଟଙ୍କାଟା ଆଗରୁ ଅଲରେଡ଼ି ଏଠି ଥିଲା ନା, ତ ସେ 100 ଟଙ୍କାଟା ଆଡ଼୍ ହେବ। ସେ 100 ଟଙ୍କା ଯାହା ଆଡ଼୍ ହେବ, ତା ସହିତ ତାର ଯେଉଁ 10%ଟା, 10 ଟଙ୍କାଟା ଏଠି ଆଡ଼୍ ହେଇଗଲା। ସେଇ ଲାଗି ହେଇଗଲା କେତେ? 110 ଟଙ୍କା ହେଇଗଲା। ତ ଟୋଟାଲ୍ ଉପରେ ଯଦି କହିବି, ଏଠି ଆପଣଙ୍କର 1210 ଟଙ୍କା ଆସିଲା। ବୁଝିହେଲା? ତାମାନେ 1000 ଟଙ୍କା ଥିଲା, ଫାଷ୍ଟ ଇୟର୍ 1100 ଟଙ୍କା ଆସିଲା। ସେକେଣ୍ଡ ଇୟର୍ କେତେ ଟଙ୍କା ଆପଣଙ୍କର ଆସିଲା ନା ସେକେଣ୍ଡ ଇୟର୍ ଅଲରେଡ଼ି ଆପଣଙ୍କର 1210 ଟଙ୍କା ଆସିଲା। ମୁଁ କନସେପ୍ଟ ଆପଣଙ୍କ ମାଇଣ୍ଡରେ ବିଲ୍ଡ କରିବା ପାଇଁ ଚାହୁଁଛି। ଫାଷ୍ଟ ଇୟର୍ ଆପଣଙ୍କର 1000 ଟଙ୍କାଟା 1100 ହେଇଗଲା, ତାପରେ ଆପଣଙ୍କର 1210 ଟଙ୍କା ଆସିଲା। ତାହେଲେ ୟାଙ୍କ ଭିତରେ କିଛି ରିଲେସନ୍ ମୁଁ ଦେଖିବା ପାଇଁ ଚାହୁଁଛି। 1000 ଟଙ୍କା ଥିଲା ପ୍ରିନ୍ସିପାଲ୍, ହଜାରରୁ ଆପଣଙ୍କର 1100 ଟଙ୍କା ଆସିଲା, 1100 ଟଙ୍କାରୁ ଆପଣଙ୍କର 1210 ଟଙ୍କା ଆସିଲା, ବୁଝିହେଲା? ତାମାନେ କିଛି ରିଲେସନ୍ ମୁଁ ଭାବୁଛି ଯେ ଯଦି ପ୍ରିନ୍ସିପାଲ୍ କଥା କହିବି, ପ୍ରିନ୍ସିପାଲ୍ ଏମାଉଣ୍ଟ ଭିତରେ କିଛି ରିଲେସନ୍ ଆସୁଛି ନା। ତ ସିମ୍ପଲି ମୁଁ ଯଦି କହିବି ଏଠି ଆପଣଙ୍କର, ତାହେଲେ 1000 ଟଙ୍କା ଯଦି ଥିଲା, 1000 ଟଙ୍କାର ଯଦି ମୁଁ 11/10 ନେଉଛି, ତାହେଲେ 11/10 ନେଲେ ମୋର ଇଏ ଜିରୋ ଜିରୋ କଟିଯାଉଛି, ତାହେଲେ 1100 ଟଙ୍କା ଆସୁଛି। ତାମାନେ କୌଣସି ମାନେ ରିଜନ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଯଦି ପ୍ରିନ୍ସିପାଲ୍ ଥିଲା, ପ୍ରିନ୍ସିପାଲ୍ର ମୁଁ ଯଦି 11/10 ୱାନ୍ସ କରୁଛି, ତାହେଲେ ଫାଷ୍ଟ ଇୟର୍ର ଏମାଉଣ୍ଟ ମୁଁ ପାଇପାରୁଛି, ବୁଝିହେଲା? ଆবার ଯଦି ମୁଁ ପ୍ରିନ୍ସିପାଲ୍ ଗୋଟେ ଜିନିଷ ଆସିଲା, ପ୍ରିନ୍ସିପାଲ୍ ସପୋଜ୍ ମୁଁ 1000 ଟଙ୍କା ଦେଲି, ସେ ପ୍ରିନ୍ସିପାଲ୍ର 11/10 କଲି, ଦେନ୍ ପୁଣି 11/10 କଲି, ଜିରୋ ଜିରୋ ଅଲରେଡ଼ି ଇଏ କଟିଲା। ତାହେଲେ ଇଏ 121, ଇଏ 1210 ଆସୁଛି। ଏଇ ଯେଉଁ 1210 ଆସୁଛି, ଇଏ ଆପଣ ଦେଖନ୍ତୁ ସେକେଣ୍ଡ ଇୟର୍ର କ'ଣ ଆସୁଛି ନା ସେକେଣ୍ଡ ଇୟର୍ର ଆମାଉଣ୍ଟ। କ୍ଲିଅର୍? ତାମାନେ ମୁଁ ଏଠି ସିମ୍ପଲି ବୁଝିବା ପାଇଁ କ'ଣ ଚାହୁଁଛି ଯେ ଯଦି ଆପଣଙ୍କର ପ୍ରିନ୍ସିପାଲ୍ ଦେଇଥିବ, ପ୍ରିନ୍ସିପାଲ୍ ସପୋଜ୍ ଆପଣଙ୍କର ଦେଲା, ପ୍ରିନ୍ସିପାଲ୍ ସପୋଜ୍ ମେ ବି ଯାହା ବି ଦେଲା, ସପୋଜ୍ ପ୍ରିନ୍ସିପାଲ୍ 1000 ଟଙ୍କା ଦେଲା ଆପଣଙ୍କର, ହେଲା। ଟାଇମ୍ ଦେଲା ଆପଣଙ୍କର 2 ଇୟର୍। ଟାଇମ୍ ଦେଲା କେତେ ଆପଣଙ୍କର? 2 ଇୟର୍। ରେଟ୍ ଦେଲା ସପୋଜ୍ 10%। ରେଟ୍ ଦେଲା କେତେ ପରସେଣ୍ଟ? 10%। ତାହେଲେ ଆପଣଙ୍କୁ ଯଦି ଏମାଉଣ୍ଟ ପଚାରିବ, ତାହେଲେ ଏମାଉଣ୍ଟ କେମିତି ପାଇବେ? ବୁଝିହେଲା ନା ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ଯଦି ପ୍ରିନ୍ସିପାଲ୍ ଆପଣଙ୍କୁ 1000 ଟଙ୍କା ଦେଲା, ଟାଇମ୍ ଦେଲା 2 ଇୟର୍, ରେଟ୍ ଦେଲା 10%, ଏମାଉଣ୍ଟ ଆପଣ କେମିତି ପାଇବେ ନା ଏଇ 1000 ଟଙ୍କାର 11/10 ଥରେ କଲେ କ'ଣ ଆସିବ? ଫାଷ୍ଟ ବର୍ଷର ଏମାଉଣ୍ଟ। ଯଦି ମୁଁ ଆଉ ଥରେ 11/10 କରୁଛି, ତାହେଲେ ସେକେଣ୍ଡ ବର୍ଷର ଏମାଉଣ୍ଟ ଆସିବ। ଜିରୋ ଜିରୋ ଅଲରେଡ଼ି କଟିଲା, ତାହେଲେ ଆପଣଙ୍କର 1210 ଟଙ୍କା ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। କ୍ଲିଅର? ତ ଇଏ ଥିଲା ଏମାଉଣ୍ଟ ରିଲେସନ୍ ଉପରେ। ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ, ଇଣ୍ଟରେଷ୍ଟ ଉପରେ ବା ଆପଣଙ୍କର ଚକ୍ରବୃଦ୍ଧି ସୁଧ ଉପରେ, ଇଣ୍ଟରେଷ୍ଟ ଉପରେ କ'ଣ ରିଲେସନ୍ ଆସୁଛି ଦେଖନ୍ତୁ। ପୁଣି ଆଉ ଥରେ ଆମେ ତାକୁ ଦେଖିବା। ଆପଣଙ୍କର ପ୍ରିନ୍ସିପାଲ୍ 1000 ଟଙ୍କା ଥିଲା, ଫାଷ୍ଟ ବର୍ଷ ପାଇଁ ଆପଣଙ୍କର ଏମାଉଣ୍ଟ 1100 ଟଙ୍କା ଆସିଲା, ସେକେଣ୍ଡ ବର୍ଷ ପାଇଁ ଏମାଉଣ୍ଟ ଆପଣଙ୍କର 1210 ଟଙ୍କା ଆସିଲା। ତାହେଲେ ଏଠି ଇଣ୍ଟରେଷ୍ଟ କେତେ ଆସିଲା ନା ଏଠି ଇଣ୍ଟରେଷ୍ଟ ସାର୍ ଆପଣଙ୍କର ଇଣ୍ଟରେଷ୍ଟ ଏଠି 100 ଟଙ୍କା ଆସିଲା। ଏଠି କେତେ ଇଣ୍ଟରେଷ୍ଟ ଆସିଲା ନା ସାର୍ ଏଠି ଆପଣଙ୍କର ଇଣ୍ଟରେଷ୍ଟ 110 ଟଙ୍କା ଆସିଲା। ଠିକ୍, ଏଠି ଆପଣଙ୍କର ଇଣ୍ଟରେଷ୍ଟ 100 ଟଙ୍କା ଆସିଲା, ଏଠି ଆପଣଙ୍କର ଇଣ୍ଟରେଷ୍ଟ କେତେ ଆସିଲା? 110 ଟଙ୍କା ଅଲରେଡ଼ି ଆସିଲା। ତ ଏଇ ଇଣ୍ଟରେଷ୍ଟ ମାନଙ୍କ ଭିତରେ ରିଲେସନ୍ କ'ଣ ମୋତେ କୁହନ୍ତୁ ନା ଏଇ ଇଣ୍ଟରେଷ୍ଟଟା ହେଲା କେମିତି? ତ ଆପଣମାନେ ଦେଖୁଥିବେ ଏଇ ଇଣ୍ଟରେଷ୍ଟ 100ର ଏଠି କେତେ କରାହେଇଛି ନା 100ର ସାର୍ ଏଠି କେତେ କରାହେଇଛି ନା 100ର ସାର୍ ଏଠି ଆପଣଙ୍କର କରାହେଇଛି 11/10 କରାହେଇଛି। ଜିରୋ ଜିରୋ କଟିଗଲା, ଏଠି 110ଟା ଆସିଲା। ତାମାନେ ଏଇ 100ର କେତେ ଏଠି କରାହେଇଛି? 11/10 ସାର୍ ଏଠି କରାହେଇଛି। କ୍ଲିଅର? ତାହେଲେ ସେଇ 11/10 କ'ଣ ପାଇଁ କରାଗଲା? ତ ସିମ୍ପଲି ଆପଣ ବୁଝନ୍ତୁ, ଯଦି ପ୍ରିନ୍ସିପାଲ୍ ଦେଇଥିବ, ପ୍ରିନ୍ସିପାଲ୍ 1000 ଟଙ୍କା ଅଛି, ମୁଁ 1000 ଟଙ୍କାର ଯଦି 1/10 କରୁଛି, ତାହେଲେ ମୁଁ 1/10 କଲା ଫଳରେ ମୋର ଇଣ୍ଟରେଷ୍ଟ ଆସୁଛି ଏଠି କେତେ ଟଙ୍କା? 100 ଟଙ୍କା ଆସୁଛି। ତାମାନେ 1000ର 1/10 କେତେ ଟଙ୍କା ଆସୁଛି? 100 ଟଙ୍କା ଆସୁଛି। କ'ଣ ନା ଯଦି ମୁଁ କହିବି ଫାଷ୍ଟ ଇୟର୍ର ଇଣ୍ଟରେଷ୍ଟଟା କେତେ, ଯଦି କୋଶ୍ଚିନ୍ରେ ପଚାରିବ, ତାହେଲେ ଫାଷ୍ଟ ଇୟର୍ର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ୍ର ଯଦି ମୁଁ 1/10 କରୁଛି, ରେଟ୍ ଯଦି 10% ଆପଣଙ୍କର ଦେଲା, ତାହେଲେ 1/10 କଲେ ଫାଷ୍ଟ ଇୟର୍ର ଇଣ୍ଟରେଷ୍ଟ ଆସିଲା। ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ ୟାକୁ ଲେଖି ସାରିଲା ପରେ ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ ପାଇଁ ମୋତେ କରିବାକୁ ପଡ଼ିବ 11 ବିଭକ୍ତ 10 କରିବାକୁ ପଡ଼ିବ। ତ ଜିରୋ ଜିରୋ ଅଲରେଡ଼ି କଟିଗଲା, ସିମ୍ପଲି 11 ଦଶା କେତେ? 110 ଟଙ୍କା ଆପଣଙ୍କର ଆସିଲା। ବୁଝିହେଲା ମୁଁ କ'ଣ ବୁଝିବା ପାଇଁ ଚାହୁଁଛି? କୋଶ୍ଚିନ୍ ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଲା, ପ୍ରିନ୍ସିପାଲ୍ ଦେଲା ଆପଣଙ୍କର 1000 ଟଙ୍କା, ପ୍ରିନ୍ସିପାଲ୍ ଦେଲା କେତେ ଟଙ୍କା? 1000 ଟଙ୍କା। ରେଟ୍ ଦେଲା 10%, ରେଟ୍ ଦେଲା 10%। ସେ କହିଲା 5 ଇୟର୍ରେ ଇଣ୍ଟରେଷ୍ଟଟା କେତେ ହେବ? 5 ଇୟର୍ର ଇଣ୍ଟରେଷ୍ଟ ମାନେ 5 ବର୍ଷର ଇଣ୍ଟରେଷ୍ଟଟା କେତେ ହେବ? ସେ ଟୋଟାଲ୍ ଇଣ୍ଟରେଷ୍ଟ ପଚାରିନି। ଆପଣ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ ପଚାରିଲା 5 ବର୍ଷରେ ଯେଉଁ ଇଣ୍ଟରେଷ୍ଟଟା ଆସିବ ସେଇ ଇଣ୍ଟରେଷ୍ଟଟା କେତେ ହେବ। ତାମାନେ ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ କିଛି ଆସିବ, ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ ଆପଣଙ୍କର କିଛି ଆସିବ, ଥାର୍ଡ଼ ବର୍ଷର କିଛି ଇଣ୍ଟରେଷ୍ଟ ଆସିବ, ଫୋର୍ଥ ବର୍ଷର କିଛି ଇଣ୍ଟରେଷ୍ଟ ଆସିବ। ତ ସିଏ ଆପଣଙ୍କୁ ପଚାରିଲା। ତ ପ୍ରିନ୍ସିପାଲ୍ ଆମେ ଜାଣିଛୁ ସାର୍ ନା ଆମେ ଜାଣିଛୁ ପ୍ରିନ୍ସିପାଲ୍ 1000 ଟଙ୍କା ଦେଲେ, ରେଟ୍ ଯଦି 10% ଅଛି, ଫାଷ୍ଟ ବର୍ଷର ଇଣ୍ଟରେଷ୍ଟଟା କେମିତି ପାଇବା? 1/10। ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟଟା କ'ଣ କରିବା? 11/10 କରିବା। ବୁଝିହେଲା ନା ବୁଝିହେଲାନି? ଥାର୍ଡ଼ର ଇଣ୍ଟରେଷ୍ଟଟା କେମିତି? 11/10। ଫୋର୍ର ଇଣ୍ଟରେଷ୍ଟ 11/10। ତ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଆଉ ଗୋଟେ 11/10 ଯଦି ମୁଁ କରିଦେଉଛି, ତାହେଲେ ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। 1 2 3, ତିନିଟା ଜିରୋ ଅଲରେଡ଼ି ଆପଣଙ୍କର କଟିଗଲା। ତ 11ର କ୍ୟୁ କେତେ ଆପଣଙ୍କର? 1331। 1331 ଗୁଣନ 11 ଡିଭାଇଡ଼େଡ଼ ବାଇ କେତେ ଆପଣଙ୍କର ଆସିବ? ଇଏ 100 ଆସିବ। ତ ସିମ୍ପଲି 11 ମଲ୍ଟିପ୍ଲିକେସନ୍ ଟ୍ରିକ୍ ଆପଣମାନେ ଜାଣିଛନ୍ତି। ଇଏ 1 ଆସିଲା, 3 1 4, 3 3 6, 3 1 4, 1 ଅପନ୍ 100। ତ ଯଦି ୟାକୁ ମୁଁ ଦେଖିଦେଉଛି, ଇଏ ଆପଣଙ୍କର ଆସିବ 146.41। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ହୋପ୍ ଆପଣମାନେ ମୁଁ ବୁଝିପାରିଥିବେ ମୁଁ କ'ଣ ବୁଝିବା ପାଇଁ ଚାହୁଁଛି। ବୁଝିହେଲା ନା ବୁଝିହେଲାନି? ତ ଇଏ କିଛି କନସେପ୍ଟ ଥିଲା ଯେଉଁଟାକି ଆପଣଙ୍କ ମାଇଣ୍ଡରେ ମୋତେ ବିଲ୍ଡ କରିବାର ଥିଲା। ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କର ଡେଲି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ତଥା ମ୍ୟାଥର ଟୋଟାଲ୍ ସିଲାବସ୍ର ଭିଡ଼ିଓ ଆପଣଙ୍କର ଅପଲୋଡ଼ ହୋଇଯିବ। ଷ୍ଟାଟିକ୍ ଜିକେ ଅଲରେଡ଼ି ଆପଣଙ୍କର ଭିଡ଼ିଓ ଅପଲୋଡ଼ ଚାଲିଛି। ସାଇନ୍ସର ଯଦି ମୁଁ କହିବି, ସାଇନ୍ସର ବି ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ତ ନିହାତି ଭାବେ ଆପଣ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। And thanks for watching this video.